Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଆଜିର ବ୍ଲଗ୍ଟା ବାହାରୁ ଆରମ୍ଭ ହେଇଛି। ଆଉ ବାହାରେ ଟିକେ ବୁଲୁଥିଲି, ତାପରେ ଆସିକି ଚା ଫା ପିଇ ସବୁ କାମ ସାରିକି ଗାଧେଇ ପାଧେଇକି ଏବେ ଯିବା ଜଳଖିଆ ହେରିକା ବନେଇବା ପାଇଁ। ଆଉ ଟିକେ ସିମେଇ ଉପମା ବନେଇବି। ବନେଇ ଦେଇ ଟିକେ ମାର୍କେଟ ଯିବାର ଅଛି, ଏ ଛୋଟ ମୋଟ ଜିନିଷ ଆଣିବାର ଅଛି। ତାପରେ ରୋଷେଇ କରିବା। ଆଉ ତ ଆମେ ଆସିଛୁ ହେରି, ଆଉ ମୁଁ ଆଉ ମୋର ଖୁଡ଼ି ଶାଶୁ ଆସିଛନ୍ତି, ତାଙ୍କର ମୋର ତ ପ୍ରାୟ ଆସୁ। ଆଉ ସେଠୁ ବସିଥିଲି, ସେ ତାଙ୍କର କ'ଣ ଆଣିଲେ। ତାପରେ ମୁଁ ଏଠି କପଡ଼ା ଦୋକାନ ଆସିଥିଲି, କିଛି ନେବାର ଜିନିଷ ଥିଲା, ଝିଅର ବି କିଛି ଜିନିଷ ଥିଲା। ତ ଏମିତି ତାପରେ ଟିକେ ଆସିଲି, ଏଇଟା ମିକ୍ସଚର୍ ଦୋକାନ। ତ ଏଠୁ କିଛି ଜିନିଷ ନେଲୁ, ମୁଁ କିଛି ନେଲି, ସେ ବି କିଛି ନେଲେ। ତାପରେ ଏଇଟା ଗୋଟେ ଗ୍ରୋସରୀ ଦୋକାନ ଥିଲା, ଏଇଠୁ ଆସିଥିଲି ଛତୁଆ ନେବା ପାଇଁ। ଆଉ ତାପରେ ଝିଅକୁ ଆସିଲି ହେରି, ଟାଇମ୍ ହେଇଯାଇଥିଲା। ଖୁଡ଼ିକୁ ଛାଡ଼ିକି ଝିଅକୁ ସ୍କୁଲରୁ ଆଣିଲି, ଆଣିକି ଆସିକି ଉପମା ବନେଇଥିଲି। ଏଠି ମୁଁ ଆଉ ଝିଅ ଦୁଇ ଜଣ ଯାକ ସିମେଇ ଉପମା ଖାଇଲୁ।
ଠିକ ନା ଭୁଲ?
ସିମେଇ ଉପମାଟା ଖାଇବା ପାଇଁ ଭଲ ଲାଗେ। ତାପରେ ଏଇଟା ସବୁ ଆଣିଥିଲି, ତାକୁ ପରିବା ହେରିକା ଟିକେ ଆଣିଥିଲି। ଏମିତି କଲେ ଯାହା ଦରକାର ଛୋଟ ମୋଟ ଜିନିଷ ଆଣେ ହେରି। ଏଠି ଶାଗ କାଟିକି ରଖିଛି, ଶାଗ ଭାଜିବି। ଆଉ ଏଠି ମୋର ଡାଲମା ହେଇକି ରେଡ଼ି ହେଇଯାଇଛି, ଭାତ, ଡାଲମା, ଶାଗ ଭଜା। ଆଉ ଆମର ଟିକେ ନମକିନ୍ଟା ପ୍ରାୟ ସବୁବେଳେ ରୁହେ, ମାନେ ସରେନି ଆମର ଡବାରୁ, କାହିଁକିନା ଆମ ଘରେ ସମସ୍ତେ ଖାଆନ୍ତି। ଏଇଟା ସେଉ ଗାଣ୍ଠିଆ ଗୋଟେ ପ୍ୟାକେଟ୍, ଆଉ ଗୋଟେ ସାଦା ମିକ୍ସଚର୍, ଆଉ ଗୋଟେ ବିସ୍କେଟ୍ ଗୋଟେ ପ୍ୟାକେଟ୍ ଆଣିଥିଲି। ଆମର ଏଇଟା ଚା ସହିତ ଯିଏ ପାଇଲା ସେ ଖାଇଲା। ଆମର ସବୁବେଳେ ନମକିନ୍ ଆଇଟମ୍ ଷ୍ଟକ୍ ରୁହେ। ଆଉ ଏଇଟା ହେଲା ଆଜିର ଲଞ୍ଚ, ଭାତ, ଡାଲମା, ଶାଗ ଭଜା ଆଉ ଧନିଆ ଚଟଣି।